ବାଲେଶ୍ୱରରେ ଫୁଲୁଛି ବୁଢ଼ା ବଳଙ୍ଗ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଅନେକ ଗାଁରେ ପଶିଲା ପାଣି। ସୋର ଓ ସିମୁଳିଆ ବ୍ଲକର ଅନେକ ଗାଁ ବି ଜଳାବର୍ଣ୍ଣବ। ଭୟଭୀତ ଅବସ୍ଥାରେ ନଦୀ କୂଳିଆ ବାସିନ୍ଦା। ଧାମନଗର ଓ ଡିହିଡି ଅଞ୍ଚଳରେ ସଙ୍ଗୀନ ସ୍ଥିତି। ତଳିଆ ଅଞ୍ଚଳ ଜଳବନ୍ଦୀ। ସଜାଗ ପ୍ରଶାସନ। ବ୍ୟାପକ ଫସଲ ନଷ୍ଟ। ବାତ୍ୟା ଦାନାରେ 14 ଜିଲ୍ଲାର 36 ଲକ୍ଷ ଲୋକ ପ୍ରଭାବିତ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଚାଲିଛି 1178 ରିଲିଫ ସେଣ୍ଟର। ଆହୁରି 7 ଦିନ ରନ୍ଧା ଖାଦ୍ୟର ବ୍ୟବସ୍ଥା। କାହାରି ମୃତ୍ୟୁ ହୋଇନଥିବା କହିଲେ ମନ୍ତ୍ରୀ। ଭାଙ୍ଗିଛି ପ୍ରାୟ 6000 ଘର। ନଭେମ୍ବର 2 ସୁଦ୍ଧା ସବୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦେବଗଡ଼ରେ ଖୁଲମ ଖୁଲା ଚାଲିଛି ଲହୁ ଖଣିଜ ଲୁଟ୍। ବାଲିଘାଟରୁ ବିନା ଲିଜ୍ରେ ପଠାଯାଉଛି ଶହ ଶହ ଟ୍ରିପ୍ ବାଲି। ପାହାଡ଼ କାଟି ପଥର ଲୁଟ୍, ଲାଗୁନି ବ୍ରେକ୍। ସବୁ ଜାଣି ନିଦ ବିଷ୍ଣୁ ସାଜିଛି ଜିଲ୍ଲା ଖଣି ବିଭାଗ। ଖଣି ଅଧିକାରୀ ସମ୍ପୃକ୍ତ ଥିବା ଲୋକଙ୍କ ଅଭିଯୋଗ, ତଦନ୍ତ ଦାବି। ଭୂତ ପାଇଁ ଉଠୁଛି ପଡୁଛି ଗାଁ। ଗଞ୍ଜାମ ଧରାକୋଟ ଲକ୍ଷ୍ମୀପୁରରେ ଗୁଣିଗାରେଡି ଅଭିଯୋଗ। ଗାଁର ବାୟାଦାସକୁ ନିର୍ଦ୍ଧୁମ ଛେଚିଲେ ଲୋକେ। 6ରୁ 7 ଜଣ ମହିଳାଙ୍କୁ ବାୟା ଗୁଣି କରିଥିବାର ଅଭିଯୋଗ। ପୋଲିସର ବୁଝାସୁଝା କରିବା ପରେ ବି ସୁଧୁରୁନି ସ୍ଥିତି। ସାପ କାମୁଡ଼ାରେ ଚାଲିଗଲା ମା। ଅସହାୟ ଦୁଇ କଅଁଳ ଛୁଆ। ମାଙ୍କୁ ଝୁରି ଝୁରି ଶୁଖୁନି ଲୁହ। ଗଞ୍ଜାମ ସାନଖେମୁଣ୍ଡି ତିତିଖଣ୍ଡିର ଏମ୍ ଗୀତାଞ୍ଜଳିଙ୍କ ମୃତ୍ୟୁ। ବିଷାକ୍ତ ସାପ କାମୁଡ଼ିବାରୁ ଚାଲିଗଲା ଜୀବନ। ପରିବାରରେ ଶୋକର ଛାୟା। ପଡ଼ୋଶୀଙ୍କ ସହଯୋଗରେ ହୋଇଥିଲା ଅନ୍ତିମ ସଂସ୍କାର। ଦୀପାବଳି ହେବ ଦୀପମୟ। ପରିବେଶ ଅନୁକୂଳ ଦୀପାବଳି ପାଳନ ପାଇଁ ପ୍ରସ୍ତୁତି। ନବରଙ୍ଗପୁରରେ 120 ପରିବାର କରୁଛନ୍ତି ଦୀପ ତିଆରି। ଛୋଟ ବଡ଼ ଦୀପ ସହିତ ତିଆରି ହେଉଛି ପଞ୍ଚମୁଖୀ, ସାତମୁଖୀ, ନଅମୁଖୀ ଦୀପ। ବାହାର ରାଜ୍ୟକୁ ବି ହେଉଛି ରପ୍ତାନୀ। ସ୍ୱାମୀ ଉପରେ ସନ୍ଦେହ କରି ସ୍ତ୍ରୀର ଅମାନୁଷିକ କାଣ୍ଡ। 16 ମାସର ଶିଶୁକୁ ନିସ୍ତୁକ ମାଡ଼। ସ୍ୱାମୀକୁ ପଠାଇଲା ଅତ୍ୟାଚାରର ଫୁଟେଜ। ଖୋର୍ଦ୍ଧା ବାଣପୁର ଥାନା ଭଗବତୀ ସାହିରୁ ଆସିଲା ଖବର। ଭାଇରାଲ ହେଲା ଭିଡିଓ। ଥାନାରେ ଅଭିଯୋଗ ପରେ ଶିଶୁ ଉଦ୍ଧାର। ମହିଳାଙ୍କୁ ଅଟକ ରଖି ପୋଲିସର ତଦନ୍ତ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ହାଣିଲା ମଦ୍ୟପ ସ୍ୱାମୀ। କନ୍ଧମାଳ ଜିଲ୍ଲା ନୂଆମୁଣ୍ଡା ଗାଁର ଘଟଣା। ମୃତକ ହେଲେ ମଧୁମତି ବେହେରା ଦଲାଇ। ନିଶାସକ୍ତ ସ୍ୱାମୀ ଚନ୍ଦ୍ରକାନ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ତୁମୁଡ଼ିବନ୍ଧ ପୋଲିସ। ଗାଁରେ ଶୋକାକୁଳ ପରିସ୍ଥିତି।